ଆଜି ବଜରଙ୍ଗୀ ଦଳ ତରଫରୁ କଟକ ଜଗତପୁର ଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆରମ୍ଭ କରି ନିଶ୍ଚିନ୍ତ କୋଇଲ ହାଟ ପଡ଼ିଆରେ ଶେଷ କରାଯାଇଥିଲା। ଏହି ବଜରଙ୍ଗୀ ଦଳର କର୍ମୀମାନେ ବହୁ ପୁରାତନ ଢଙ୍ଗର ନୃତ୍ୟ ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
କଣ ଅନୁଭୂତି? ପ୍ରଥମ ମାହାଙ୍ଗା ମାଟିରେ ପାଦ ଦେଲେ, କେମିତି ଲାଗୁଛି, କଣ ଅନୁଭୂତି?
ପ୍ରଥମ ଥର ମାହାଙ୍ଗା ମାଟିରେ ଆସିଛି। ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ରାମନବମୀ ଉପଲକ୍ଷେ ଏଠିକାର ଲୋକମାନଙ୍କର ଅନୁରୋଧ କ୍ରମେ ଆସିଥିଲି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ବିରାଟ ଶୋଭାଯାତ୍ରା ଆୟୋଜିତ ହେଇଥିଲା। ଏଇଟା ଜଗତପୁରରୁ ଆରମ୍ଭ ହେଲା ଆଉ ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଚାଲିଲା। ପାଖାପାଖି 6 ଘଣ୍ଟାର ଶୋଭାଯାତ୍ରା, ଆଉ ଏଥିରେ 5000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଭାଗ ନେଲେ। ଏଇଟା ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ଯେ ସବୁ ଜାଗାରେ, ବିଭିନ୍ନ ଜାଗାରେ, ଛକରେ ଲୋକମାନେ ସବୁ ଠିଆ ଥିଲେ ଆଉ ସମସ୍ତେ ଆଜି ରାମଙ୍କର ନାଁରେ ପୂଜା କଲେ, ପରସ୍ପରଙ୍କୁ ବଧାଇ ଦେଲେ। ଆଉ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ବହୁତ ସୁନ୍ଦର କଥା ଆଦରଣୀୟ ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ତାର ପୁନରାବୃତ୍ତି କରିବି। ଯେତେବେଳେ ସେ ମନ୍ଦିରର ଶିଳାନ୍ୟାସ କରିଥିଲେ, ସେ କହିଥିଲେ ଯେ ଭାରତ के आदर्श में राम है, भारत की दिव्यता में राम है, भारत के दर्शन में राम है, भारत की आस्था में राम है, राम हमारे कण कण में है। ଏଇ କଥା ଆମ ପ୍ରଧାନମନ୍ତ୍ରୀ ଜି କହିଥିଲେ। ମୁଁ ଭାବୁଛି ଆମେ ପ୍ରତ୍ୟେକ ହିନ୍ଦୁ, ଆମେ ସମସ୍ତେ ଏଇ ଜିନିଷଟାକୁ ଅନୁଭବ କରୁଛୁ।
ମ୍ୟାଡ଼ାମ, ଆପଣ ଖାଲି କଟକ ଜିଲ୍ଲାର ଖାଲି ମାହାଙ୍ଗା ନିଶ୍ଚୟ କହିଲେ କି ଅନ୍ୟ ଆଡ଼େ?
ଦେଖନ୍ତୁ, ଆଜି ମୋର ନିଜର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଜାଗାରେ ରାମନବମୀ ଉପଲକ୍ଷେ ଯୋଗ ଦେବି। ଆଜି ସକାଳେ 6 ଘଣ୍ଟା ମାହାଙ୍ଗାକୁ ଦେଇଛି, ଏଇ କାର୍ଯ୍ୟକ୍ରମକୁ ଦେଇଛି। ଆୟୋଜକର୍ତ୍ତାମାନଙ୍କୁ ଆପଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କୁ ମୁଁ ଅନୁରୋଧ କରିଛି ଯେ ପ୍ରତ୍ୟେକ ବର୍ଷ ଏଇଟା ଆହୁରି ବଡ଼ ଆକାରରେ ମାହାଙ୍ଗାରେ କରାଯାଉ। ଏଇଟା ବହୁତ ଶୁଭ ସଂକେତ, ଲୋକଙ୍କୁ ଯୋଡ଼ିବା ପାଇଁ ଏଇଟା ବହୁତ ଶୁଭ ସଂକେତ।
ମ୍ୟାଡ଼ାମ, ଇଏ କେବଳ
ଆଉ ଏଇଟା ମୋର ସଂସଦୀୟ କ୍ଷେତ୍ରରେ ବି ହେଉଛି, ସେଠି ବି ନିଶ୍ଚିତ ଭାବରେ ଯିବି।
କେବଳ ହିନ୍ଦୁମାନଙ୍କୁ ଏକଜୁଟ କରିବା କିମ୍ବା ଅନ୍ୟ କୌଣସି ରାଜନୀତି?
ସମସ୍ତଙ୍କୁ ଏକଜୁଟ କରିବା। ଦେଖନ୍ତୁ, ମୁଁ ବାରମ୍ବାର କହିବି ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ବିଷୟରେ କହୁଛନ୍ତି, କିନ୍ତୁ ମୋ କହିବାର ଅଛି ଯେ ହିନ୍ଦୁମାନଙ୍କର ଭଗବାନଙ୍କର ନାଁ ନେବା କିଛି ଅପରାଧ ନୁହେଁ, ଏଇଟା ହେବା କଥା।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।